ନମସ୍କାର। ବର୍ତ୍ତମାନ ବଡ଼ ଖବର, ହାଇକୋର୍ଟ ବନ୍ଦ। କୋର୍ଟରୁ ଜଣେ କର୍ମଚାରୀ ପଜିଟିଭ ଆସିବା ପରେ ବନ୍ଦ ନିଷ୍ପତ୍ତି। କଟକରେ କୋରୋନା ସ୍ଥିତି ବେକାବୁ। ଜିଲ୍ଲାରେ ବଢ଼ି ବଢ଼ି ଚାଲିଛନ୍ତି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ହାଇକୋର୍ଟର ମଧ୍ୟ ଜଣେ କର୍ମଚାରୀ ପଜିଟିଭ ଆସିବା ପରେ ହାଇକୋର୍ଟକୁ ବନ୍ଦ ରଖାଯାଇଛି। ଜୁଲାଇ 8 ତାରିଖ ଯାଏ ହାଇକୋର୍ଟ ବନ୍ଦ ନିଷ୍ପତ୍ତି ନିଆଯାଇଛି। କୋଭିଡ ପଜିଟିଭ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା ସହକର୍ମୀଙ୍କର ସ୍ୱାବ ସଂଗ୍ରହ କରାଯାଇଛି। ସେପଟେ ହାଇକୋର୍ଟର ପୁରୁଣା ଓ ନୂଆ ଅଟ୍ଟାଳିକା ସାନିଟାଇଜ କରାଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକ ହାଇକୋର୍ଟ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ହାଇକୋର୍ଟର ଯେଉଁ କର୍ମଚାରୀଙ୍କର ନମୁନା ଆସିଛି ପଜିଟିଭ, ତ ଏହାପରେ କ'ଣ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି? କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କରାଗଲାଣି କି?
ଦେଖନ୍ତୁ, ଯଦି ସମ୍ପୃକ୍ତ କର୍ମଚାରୀଙ୍କ କଥା ପ୍ରଥମେ କହିବା, ତେବେ ମାଳିସାହିରେ ଯେଉଁ ଚିହ୍ନଟ ହୋଇଥିଲେ କୋରୋନା ପଜିଟିଭ 13 ଜଣ, ସେମାନଙ୍କ ଭିତରୁ ସେ ହାଇକୋର୍ଟର କର୍ମଚାରୀ ମଧ୍ୟ ଥିଲେ। ଏବଂ ଏକଥା ଯେତେବେଳେ ଜଣାପଡ଼ିଲା ଗତକାଲି, ତାପରେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଲା ଏବଂ ତାପରେ ସ୍ପଷ୍ଟ ହେଲା ଯେ ସେଇ ବ୍ୟକ୍ତି ଜଣକ, ସେ କର୍ମଚାରୀ ଜଣକ ହାଇକୋର୍ଟଙ୍କର ଆଉ କିଛି କର୍ମଚାରୀମାନଙ୍କ ସହିତ ମିଳାମିଶା କରିଛନ୍ତି। ତେଣୁ ହାଇକୋର୍ଟକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଏମିତି ତ କୋର୍ଟ ଯେହେତୁ ସଟ୍ଡାଉନ୍ ହୋଇଥିଲା, କଟକ ସହ ଜାରି ରହିଛି, 8 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା। କିନ୍ତୁ ଏଇ ଯେଉଁ ବନ୍ଦ ରହିଛି, ଅଫିସିଆଲି କୋର୍ଟ ପକ୍ଷରୁ ବନ୍ଦ କରାଯାଇଛି। ଯାହା ଆମର ଆଲୋଚନା ହେଉଥିଲା ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସୂତ୍ରରୁ, ସେମାନେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସାନିଟାଇଜ ପୁରା କରାଯିବ ଉଭୟ। ଆପଣ ଦେଖୁଛନ୍ତି, ଏଇଟା ସାମ୍ନା ରହିଛି ପୁରୁଣା ଅଟ୍ଟାଳିକା। ଏ ଅଟ୍ଟାଳିକା ପଛରେ ନୂଆ ଅଟ୍ଟାଳିକା ମଧ୍ୟ ରହିଛି। ହାଇକୋର୍ଟ ଦୁଇଟି ଯାକ ଅଟ୍ଟାଳିକାରେ ଫଙ୍କସନ୍ କରୁଛନ୍ତି। ତେଣୁ ପୁରା ହାଇକୋର୍ଟ ର ପ୍ରତିଟି କୋଣକୁ, ଯାହା ଜଣାପଡ଼ିଛି ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ, ପ୍ରତିଟି କୋଣକୁ, ପ୍ରତିଟି ଇଞ୍ଚ ଜାଗାକୁ ବର୍ତ୍ତମାନ ସାନିଟାଇଜ କରାଯିବ। କାରଣ ହାଇକୋର୍ଟରେ ଏବେ ବି ବିଚାରପତିମାନେ ତାଙ୍କର ମାମଲା ଶୁଣାଣି ଜାରି ରହିଛି ଏବଂ କୋର୍ଟକୁ ଆଇନଜୀବୀମାନଙ୍କର ଆସିବା ବାରଣ କରାଯାଇଛି ଏବଂ ବହୁତ କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇକି କୋର୍ଟ ଫଙ୍କସନ୍ କରୁଛନ୍ତି। କିନ୍ତୁ ଯଦି ଏଇ ଭିତରେ ସଂକ୍ରମଣର ବର୍ତ୍ତମାନ ଯେଉଁ ଖବର ଆସିଛି, ତାକୁ ଗୁରୁତର ସହ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ନେଇଛି ଏବଂ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଦୁଇ ପଟୁ ସାନିଟାଇଜ କରି ଆରମ୍ଭ କରିବ। ଯଦି ଆମେ ଆଉ ଟିକେ ଆପଣ ଆଗକୁ ନେବାକୁ ଚାହିଁ, ଗୋଟେ ମୁଖ୍ୟ ଫାଟକ ରହିଛି, ଏଇ ଫାଟକ ବାଟେ ଫାଟକରୁ ସାନିଟାଇଜ ହେବ ଏବଂ ଆଉ ଗୋଟେ ଯଦି ହେଲା ବାର ଆସୋସିଏସନ ଯେଉଁ ରହିଛି, ହାଇକୋର୍ଟ ବାର ଆସୋସିଏସନ, ଏ ସାଇଡ୍ରୁ ମଧ୍ୟ ସାନିଟାଇଜ ହେବ। ଏବଂ ଆଉ ଗୋଟେ ସୂଚନା ଯାହା ମିଳିଛି, ପଛପଟୁ ଯେଉଁ ରହିଛି ପୁରୁଣା ବିଲ୍ଡିଂ, ସେପଟୁ ମଧ୍ୟ ସାନିଟାଇଜ କରାଯିବ। ତେଣୁ ନିହାତି ଏବେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ରହିଛି, କାରଣ କୋର୍ଟ ଏବେ ବି ଫଙ୍କସନ୍ କରୁଛନ୍ତି ଏବଂ ବିଚାରପତିମାନଙ୍କର ଯେଉଁ ରହିଛି ମାମଲାର ଶୁଣାଣି ଏବେ ବି ଜାରି ରହିଛି। ଅବଶ୍ୟ ପୂର୍ବ ଭଳି ପରିସ୍ଥିତି ସ୍ୱାଭାବିକ ନାହିଁ କୋର୍ଟରେ, କାରଣ କେବଳ ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକୁ ହିଁ ହାଇକୋର୍ଟରେ ବର୍ତ୍ତମାନ ବିଚାର କରାଯାଉଛି। କିନ୍ତୁ ଏଇଭଳି ପରିସ୍ଥିତିରେ ଯଦି କୋର୍ଟରେ ଆଶଙ୍କା, ସଂକ୍ରମଣ ଆଶଙ୍କା ରହିଛି, ତେବେ ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ହାଇକୋର୍ଟଙ୍କର ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପୁରା ଡିଲ୍ କରୁଛି ୟାକୁ। ଏବଂ ଆଉ କିଛି ସମୟ ପରେ ଯାହା ଅନୁମାନ କରାଯାଉଛି, 10:30 ସମୟରେ କୁହାଯାଉଛି ଅଗ୍ନିଶମ ବିଭାଗର ଦୁଇଟି ଆସିବ ଗାଡ଼ି ଏବଂ ପୁରା ଅଞ୍ଚଳକୁ ସାନିଟାଇଜ କରିବ। ଯେହେତୁ ବହୁତ ବଡ଼ ଅଞ୍ଚଳ ରହିଛି ଶକ୍ତିଶାଳୀ, ଉଭୟ ହାଇକୋର୍ଟଙ୍କ ନୂଆ ବିଲ୍ଡିଂ ଏବଂ ପୁରୁଣା ବିଲ୍ଡିଂ, ତେଣୁ ବେଶ କିଛି ସମୟ ଲାଗିପାରେ। ହୁଏତ ଆଜି ଗୋଟେ ଦିନରେ ଏଇଟା ଶେଷ ନ ହୋଇପାରେ, କିନ୍ତୁ ବେଶ କିଛି ସମୟ ଲାଗିପାରେ। ଯଦି ଆମେ ହାଇକୋର୍ଟକୁ କଥା ହେତୁ, ଯଦି ଆମେ ମାଣିକଗଞ୍ଜ ବଜାର କଥା କହିବା, ଆମେ ସେ ଅଞ୍ଚଳକୁ ମଧ୍ୟ କିଛି ସମୟ ତଳେ ଯାଇଥିଲୁ। ସେଠି ମଧ୍ୟ କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ଯେ ମାଣିକଗଞ୍ଜ ବଜାର ପୂଜା ମଣ୍ଡପ ଏବଂ ତାର ଆଖପାଖ ଅଞ୍ଚଳରେ ଯେଉଁ ରହିଛି କୋଠା ଗୁଡ଼ିକୁ, ଯେଉଁଠି ସଂକ୍ରମିତ ବ୍ୟକ୍ତିମାନେ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ କିଛି ଲୋକଙ୍କୁ ନିଆଯାଇଛି, ଆଉ କିଛି ଲୋକ ଏବେ ଅଛନ୍ତି। ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସିଏମ୍ କୁହାଯାଇଛି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଯେ ସେ ଆଉ ଯେଉଁ ବାକି ଅଛନ୍ତି କିଛି ଜଣ, ସେମାନଙ୍କୁ ମଧ୍ୟ ନିଆଯିବ ଏବଂ ସେଠି ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି। ତେବେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯିବ ବା ନାହିଁ, ସେ ନେଇ ବର୍ତ୍ତମାନ ଆଲୋଚନା ହୋଇନି, କାରଣ ଗୋଟିଏ ଅଟ୍ଟାଳିକା, ତିନି ମାହଲା ବିଶିଷ୍ଟ ଅଟ୍ଟାଳିକାରେ ସମସ୍ତ ସଂକ୍ରମିତ ବ୍ୟକ୍ତି ଥିବାରୁ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଚିନ୍ତା କରାଯାଉଛି। ଯଦି କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଲା ଯେ ମାଣିଗୋଷ ବଜାରର କିଛି ଅଞ୍ଚଳରେ ସେମାନେ ମଧ୍ୟ କାରବାର ହୋଇଛନ୍ତି ବା ସେମାନଙ୍କର ଆତଯାତ ମଧ୍ୟ ରହିଥିଲା ବା ରହିଛି, ତେବେ ହୁଏତ କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଲେ ତାକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇପାରେ। କିନ୍ତୁ ଅଫିସିଆଲି ବର୍ତ୍ତମାନ କଣ୍ଟେନମେଣ୍ଟ ନେଇ କୌଣସି ପ୍ରକାର ସୂଚନା ସିଏମ୍ସି ପକ୍ଷରୁ ଦିଆଯାଇ ନାହିଁ। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ହାଇକୋର୍ଟ ସମ୍ମୁଖରୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ କୋର୍ଟର ଜଣେ କର୍ମଚାରୀ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ପୁରା ହାଇକୋର୍ଟକୁ ସାନିଟାଇଜ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି।
ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲର ଏନକାଉଣ୍ଟର। ପୁଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ପୁଲିସ ଗୁଳିରେ 4 କ୍ୟାଡର ମାଓବାଦୀ ପ୍ରାଣ ହରାଇଛନ୍ତି। ଏନକାଉଣ୍ଟର ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତ ପୁଣି ଥରେ ଆପଣଙ୍କୁ ରଖିବାକୁ ଚାହିଁବି ଯେ କନ୍ଧମାଳରେ ପୁଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। କନ୍ଧମାଳର ସିନାପାଲି ସିର୍ଲା ଜଙ୍ଗଲରେ ଏନକାଉଣ୍ଟର ହୋଇଛି। କନ୍ଧମାଳର ତୁମୁଡ଼ିବନ୍ଧର ଇଏ ହେଉଛି ସିର୍ଲା ଜଙ୍ଗଲ, ଯେଉଁଠିକି ଏନକାଉଣ୍ଟର ହୋଇଛି। ପୁଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୁଲିସ ଗୁଳିରେ 4 କ୍ୟାଡର ମାଓବାଦୀ ପ୍ରାଣ ହରାଇଛନ୍ତି। ଏନକାଉଣ୍ଟର ପରେ କମ୍ବିଂ ଅପରେସନକୁ ସେଠାରେ ଜୋରଦାର କରାଯାଇଛି। କନ୍ଧମାଳର ତୁମୁଡ଼ିବନ୍ଧର ସିର୍ଲା ଜଙ୍ଗଲରେ ହୋଇଛି ଏନକାଉଣ୍ଟର। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, କେତେବେଳର ଇଏ ଘଟଣା ଏବଂ ଏନକାଉଣ୍ଟର ଏବେ ବି ଜାରି ରହିଛି କି? କେତେ ମାଓବାଦୀ ସେଠାରେ ଥିଲେ?
ଦେଖନ୍ତୁ ସେମିତି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତର ଏକ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଆଜି ସକାଳୁ ଭୋରରୁ ଗୁଳି ବିନିମୟ ହେଇଥିଲା। ଆଉ ଯାହା ଆମ ପାଖରେ ସୂଚନା ରହିଛି, ଏବଂ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟ ଗୁଳି ବିନିମୟରେ 4 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ ସେଥିରୁ 2 ଜଣ କ୍ୟାଡର ମାଓବାଦୀ ମଧ୍ୟ ରହିଥିବାର ସୂଚନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କମ୍ବିଂ ଅପରେସନ ଜାରି ରହିଛି ଏବଂ ଗୁଳି ବିନିମୟ ଚାଲି ରହିଥିବାର ମଧ୍ୟ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସଠିକ ତଥ୍ୟ ମିଳିନି, ମାଓବାଦୀମାନଙ୍କ ପରିଚୟ ମିଳିନି ଏବଂ ସେମାନଙ୍କୁ ନିହତ ମାଓବାଦୀଙ୍କୁ ବାଲିଗୁଡା କିମ୍ବା ଫୁଲବାଣୀ ଅଣାଯିବାର ମଧ୍ୟ ସୂଚନା ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଯାହା ଖବର ରହିଛି, ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଲାଗି ରହିଥିବାର ସୂଚନା ମିଳୁଛି।
ଯେଉଁ ମାଓବାଦୀମାନେ ପ୍ରାଣ ହରାଇଛନ୍ତି କେଉଁ ଗ୍ରୁପର ଏବଂ ସେ ଅପରେସନ ଏନକାଉଣ୍ଟର ସମୟରେ କେତେ ମାଓବାଦୀ ସେଠି ଥିଲେ, ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି ବାଳକୃଷ୍ଣ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 20ରୁ 25 ମାଓବାଦୀ ରହିଥିବାର ସୂଚନା ମିଳୁଛି ଏବଂ ସେ ଗୋଟିଏ କ୍ୟାମ୍ପ ଉପରେ ଅତର୍କିତ ଆକ୍ରମଣ ହୋଇଥିବାର, ପୋଲିସ ତରଫରୁ ଗୁଳି ବିନିମୟ ହୋଇଥିବାର ସୂଚନା ରହିଛି ଏବଂ ଯୋଉ କେକେବିଏନ୍ ମାଓବାଦୀ ଡିଭିଜନର ରହିଥିବାର ମଧ୍ୟ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ ଖବର ମିଳିନାହିଁ ଏବଂ ଆଉ କିଛି ସମୟ ପରେ କନ୍ଧମାଳ ଏସପି ସୂଚନା ଦେବେ ବୋଲି ଯାହା ଜଣାପଡୁଛି।
ଯୋଉ କଥା ଆପଣ କହୁଥିଲେ ଯେ ସେଠି କ୍ୟାମ୍ପ ଚାଲିଥିଲା ଏବଂ ପୁଲିସ ଚଢ଼ଉ କରିଥିଲା, ଏନକାଉଣ୍ଟର ହୋଇଥିଲା, ତ ଆଉ କିଛି ସାମଗ୍ରୀ ବା କିଛି ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି କି ମାଓବାଦୀଙ୍କ ଠାରୁ?
ଦେଖନ୍ତୁ, ଅସ୍ତ୍ରଶସ୍ତ୍ର ଜବତ ହୋଇଥିବାର ମାନେ ସୂଚନା ମିଳିଛି, କିନ୍ତୁ ଅଳ୍ପ ଆଉ କିଛି ସମୟ ପରେ ଏସପି ପ୍ରେସମିଟ୍ ମାଧ୍ୟମରେ ସମସ୍ତ ସୂଚନା ଦେବେ ବୋଲି ଯାହା କୁହାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କମ୍ବିଂ ଅପରେସନ ଜାରି ରହିଛି ଏବଂ ମାଓବାଦୀ ମାନଙ୍କର ଶବକୁ ପୋଷ୍ଟମର୍ଟମ ପାଇଁ ମଧ୍ୟ ଅଣାଯିବାର ବ୍ୟବସ୍ଥା ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ସଠିକ ତଥ୍ୟ ଆମ ପାଖରେ ଖବର ମିଳିନଥିବାର ସୂଚନା ରହିଛି। କିନ୍ତୁ ଯେହେତୁ କମ୍ବିଂ ଅପରେସନ ଚାଲିଛି, ସେଇଥିପାଇଁ ସମସ୍ତ ତଥ୍ୟ ଦେବା ପାଇଁ ଆଉ କିଛି ସମୟ ପରେ ଏସପି ତଥ୍ୟ ଦେବେ ବୋଲି ଯାହା କହିଛନ୍ତି।
ଧନ୍ୟବାଦ ବାଳକୃଷ୍ଣ ସୂଚନା ପାଇଁ। ବାଳକୃଷ୍ଣ ଚର୍ଚ୍ଚି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଉ କିଛି ସମୟ ପରେ ଏସ୍ପିଙ୍କ ତରଫରୁ ଏ ପ୍ରସଙ୍ଗରେ ବିସ୍ତୃତ ସୂଚନା ଦିଆଯିବ। କିନ୍ତୁ ଆଜି ଭୋରୁ ଏନକାଉଣ୍ଟର ହୋଇଛି ପୁଲିସ ଏବଂ ମାଓବାଦୀଙ୍କ ମଧ୍ୟରେ। ପାଖାପାଖି 20 ଜଣ ମାଓବାଦୀ ଏକ ଶିବିରରେ ଥିବାବେଳେ ତା ଉପରେ ପୁଲିସ ଚଢ଼ାଉ କରିଥିଲା। 4 ଜଣ ମାଓବାଦୀ ଏଥିରେ ପ୍ରାଣ ହରାଇଛନ୍ତି, 2 ଜଣ ସେଥିମଧ୍ୟରୁ ରହିଛନ୍ତି କ୍ୟାଡର ମାଓବାଦୀ। ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଖବର ଜାରି ରହିବ। ବୁଲେଟିନରେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ଆଜି ପୁଣି ଦେଶରେ ରେକର୍ଡ ଭାଙ୍ଗିଲା ଭାଇରସ। 24 ଘଣ୍ଟାରେ 24,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 24,850 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 613 ଜଣଙ୍କର ଜୀବନ ଯାଇଛି। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 19,268କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,73,165କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ 2,44,814 ଚିକିତ୍ସିତ ହେଉଥିବା ବେଳେ 4,09,083 ସୁସ୍ଥ ହୋଇ ଘରକୁ ଫେରିସାରିଲେଣି। ମହାରାଷ୍ଟ୍ରରେ ସର୍ବାଧିକ 83,311 ଆକ୍ରାନ୍ତ ଅଛନ୍ତି। ତାମିଲନାଡୁରେ 44,959 ଜଣ, ଦିଲ୍ଲୀ 25,950 ଜଣ ଆକ୍ରାନ୍ତ ହୋଇଛନ୍ତି।
ତ 24 ଘଣ୍ଟାରେ 24,000ରୁ ଅଧିକ ଆକ୍ରାନ୍ତ, ରେକର୍ଡ ସୃଷ୍ଟି ହୋଇଛି ପୁଣି କୋରୋନା ସଂକ୍ରମଣ ଦେଶରେ। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,73,165ରେ ପହଞ୍ଚିଛି। ସେପରି ରେକର୍ଡ 613 ଜଣଙ୍କର ପ୍ରାଣ ଯାଇଛି ଗତ 24 ଘଣ୍ଟା ଭିତରେ ଏବଂ ମୃତ୍ୟୁ ସଂଖ୍ୟା ଦେଶରେ 19,268ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ 2,44,814 ଜଣ ଚିକିତ୍ସିତ ଥିବାବେଳେ 4,09,083 ସୁସ୍ଥ ହୋଇ ଘରକୁ ଫେରିସାରିଲେଣି। ମହାରାଷ୍ଟ୍ରରେ ସର୍ବାଧିକ 83,311 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାମିଲନାଡୁରେ 44,959, ଦିଲ୍ଲୀରେ 25,950 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ବାହାରର ଲୋକଙ୍କୁ ପୁରୀ ମନା। ନିହାତି ଜରୁରୀ କାମ ନଥିଲେ ପୁରୀ ନ ଆସିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ଏଥିସହିତ ପୁରୀ ଜିଲ୍ଲାର ତିନିଟି ପ୍ରବେଶ ପଥ ଉପରେ ପ୍ରଶାସନର କଡ଼ା ନଜର ରହିବ। ପୁରୀକୁ ଆସୁଥିବା ଲୋକଙ୍କର ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତି ପ୍ରବେଶ ପଥରେ ପରିଚୟ ପତ୍ର ଯାଞ୍ଚ କରାଯାଉଛି। ଯେଉଁମାନଙ୍କର ପରିଚୟ ପତ୍ର ନଥିବ, ସେମାନଙ୍କୁ ଜିଲ୍ଲାରେ ପ୍ରବେଶ କରାଇ ଦିଆଯିବ ନାହିଁ। ଏଥିସହିତ ରଥଯାତ୍ରାରେ ନିୟୋଜିତ ସେବାୟତ ଓ କର୍ମଚାରୀଙ୍କର ଆଉ ଥରେ କୋଭିଡ ଟେଷ୍ଟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କେସେସ୍ ବଢ଼ି ବଢ଼ି ଚାଲିଛି, ସେଟାକୁ ଦେଖିକରି ଆମେ ଡିସାଇଡ୍ କରିଛୁ ପୁରୀ ଜିଲ୍ଲାରେ ବାହାର ଜିଲ୍ଲାରୁ ଆସିବା ସବୁ ରାସ୍ତାରେ ସେଟା ଆମେ କଟକଣା ଲଗାଇବୁ। ବିଶେଷ କରି ମୁଁ ଆଡଭାଇଜରୀ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଇସ୍ୟୁ କରୁଛୁ, कोई भी ଲୋକ ବାହାର ଜିଲ୍ଲାରୁ ୟା ବାହାର ଷ୍ଟେଟ୍ରୁ ପୁରୀ ଜିଲ୍ଲା ଭିତରେ ପ୍ରବେଶ କଲା ବେଳେ ନିଶ୍ଚୟ ତାଙ୍କର କାମ ଥିବ, ସେ ଅତ୍ୟାବଶ୍ୟକ କାମ ପାଇଁ ଆସିବେ।
ଗଞ୍ଜାମକୁ ନେଇ ବଢ଼ିଲା ଚିନ୍ତା। ପୁଲିସ ମୁଖ୍ୟାଳୟରୁ ଗଞ୍ଜାମ ଜିଲ୍ଲାକୁ ଗଲେ 4 ଡିଏସ୍ପି ପାହ୍ୟା ଅଧିକାରୀ। ଗଞ୍ଜାମ ଜିଲ୍ଲାରେ କୋରୋନା ସମ୍ପର୍କିତ ଆଇନ ଶୃଙ୍ଖଳାର ତଦାରଖ କରିବେ। ଏଥିସହିତ ଜିଲ୍ଲାକୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ପଠାଯାଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ନିଜେ ଡିଜିପି। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ କୋରୋନା ମୁକାବିଲା ପାଇଁ 2 ଆଇଏଏସ୍ଙ୍କୁ ନିଯୁକ୍ତ କରିଥିଲେ ସରକାର। 2 ସ୍ୱତନ୍ତ୍ର ଏଡିଏମ୍ ନିଯୁକ୍ତ ପାଇଛନ୍ତି। ପାରୁଲ ପତୱାରୀଙ୍କୁ ଛତ୍ରପୁର ସବ୍ ଡିଭିଜନର ଦାୟିତ୍ୱ ଦିଆଯାଇଥିବା ବେଳେ ବିଶାଲ ସିଂଙ୍କୁ ଭଞ୍ଜନଗର ସବ୍ ଡିଭିଜନର ଦାୟିତ୍ୱ ଦିଆଯାଇଛି। ଏଥିସହିତ 6 ଜଣ ଓଏଏସ୍ ଅଧିକାରୀଙ୍କୁ ମଧ୍ୟ ଗଞ୍ଜାମ ପଠାଯାଇଛି। ସେମାନେ ହେଉଛନ୍ତି ସୁଧାକର ନାୟକ, ପଦ୍ମନାଭ ବେହେରା, ଲୋକନାଥ ଦଳବେହେରା ଏବଂ ଶକ୍ତିକାନ୍ତ ରାୟ, ଚିତ୍ତରଞ୍ଜନ ମହାନ୍ତ ଓ ସୁରେନ୍ଦ୍ର କୁମାର ସାମଲ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି ଉଦ୍ବେଗଜନକ ରହିଛି। ପରବର୍ତ୍ତୀ ଖବରକୁ ଯିବା। ବଲାଙ୍ଗୀରରେ ଦିନକୁ ଦିନ କୋରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଜୁଲାଇ ମାସରେ ମଧ୍ୟ ଜିଲ୍ଲାପାଳ ସପ୍ତାହକୁ 2 ଦିନ ସଟ୍ଡାଉନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ ମାସର ପ୍ରଥମ ସପ୍ତାହର ଦ୍ୱିତୀୟ ଦିନରେ ଜିଲ୍ଲାରେ ସଟ୍ଡାଉନ୍ ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ବଲାଙ୍ଗୀର ସହରର ପ୍ରମୁଖ ଛକରେ ପୋଲିସ ପକ୍ଷରୁ ବ୍ଲକିଂ ଓ ଚେକିଂ ଜାରି ରହିଛି। ସହରରେ ସଟ୍ଡାଉନ୍ର କ'ଣ ରହିଛି ଦୃଶ୍ୟ, ଏନେଇ ଅଧିକ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ବୁଲଣା।
ଅନଲକ୍ 2 ସଟ୍ଡାଉନ୍ର ଆଜି ହେଉଛି ଦ୍ୱିତୀୟ ଦିନ। ଶନିବାର ଏବଂ ରବିବାର 2 ଦିନକୁ ଜିଲ୍ଲାପାଳ ବଲାଙ୍ଗୀର ପୁରା ଜିଲ୍ଲା ବ୍ୟାପୀ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ଦେଇଛନ୍ତି। ଜୁଲାଇ 31 ଯାଏଁ ଏ କାୟମ ରହିବ। ଆମେ ଅଛୁ ବର୍ତ୍ତମାନ ବଲାଙ୍ଗୀର ସହରର ଡେଲି ମାର୍କେଟରେ, ଯେଉଁଠି ପନିପରିବା ଏବଂ ଗ୍ରସରୀ ପାଇଁ ପ୍ରବଳ ଭିଡ଼ ରହେ। ଆପଣ ଦେଖିପାରୁଥିବେ ସକାଳର ଦୃଶ୍ୟ, ପୁରା ଖାଁ ଖାଁ ରହିଛି। କାଁ ଭାଁ ଗୋଟିଏ ଦୁଇଟା ଦୋକାନ ଖୋଲା ରହିଛି। ଓମଫେଡ଼ ପାର୍ଲର ହଉ, ମେଡ଼ିସିନ ଷ୍ଟୋର ହଉ, ଇଏ କେବଳ ଖୋଲା ରହିଛି, ବାକି ସବୁ ସଟ୍ଡାଉନ୍ ରହିଛି। ସକାଳର ଯଦି ପାଣିପାଗ କଥା କହିବା ବା ସାମାନ୍ୟ ବର୍ଷା ହେଇଛି, ତେଣୁ ଖାଁ ଖାଁ ରହିଛି ପୁରା ବଲାଙ୍ଗୀର ସହର। ପୋଲିସ ବିଭିନ୍ନ ଛକରେ ମୁତୟନ ରହିଛନ୍ତି, ବ୍ଲକିଂ ଚେକିଂ ଜାରି ରହିଛି। ୟାର ଭିତରେ ଯଦି କହିବି କରୋନାର ଗ୍ରାଫ ବଲାଙ୍ଗୀର ଜିଲ୍ଲାରେ ଏବଂ ସହରରେ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ଗୋଟେ କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛନ୍ତି। ଯଦିଓ ରାଜ୍ୟ ସରକାର ଅନଲକ୍ 2ରେ ବଲାଙ୍ଗୀରକୁ ବାଦ ଦେଇଥିଲେ, ତଥାପି ଜିଲ୍ଲାପାଳ ୟାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଯଦି ଲୋକେ କୋଭିଡ଼-19ର ନିୟମକୁ ନ ପାଳନ କରନ୍ତି, ଏ ନିଷ୍ପତ୍ତି ଆହୁରି କଠୋର ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ଦିନ ବଢ଼ିବା ସହିତ ପୋଲିସର ଚେକିଂ ବ୍ଲକିଂ ବଢ଼ିବ ଏବଂ ଲୋକେ ୟାକୁ କେତେ ଖାତିର କରୁଛନ୍ତି, କେତେ ମାନୁଛନ୍ତି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାରେ ଆଜି ସଟ୍ଡାଉନର ଦ୍ୱିତୀୟ ଦିନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସର ମିଳିତ ସହଯୋଗରେ ସ୍ଥାନେ ସ୍ଥାନେ ଯାଞ୍ଚ କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଛି। ତେବେ କିଛି ଅମାନିଆ ଲୋକ ମାସ୍କ ନ ପିନ୍ଧି ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷ ଦୋକାନ ଖୋଲା ରହିଥିବା ବେଳେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା।
କୋରୋନା ମହାମାରୀ ସାରା ପୃଥିବୀରେ ନିଜର କାୟା ବିସ୍ତାର କରିଚାଲିଥିଲା ବେଳେ ନବରଙ୍ଗପୁର ଜିଲ୍ଲା ମଧ୍ୟ ଏଇଠାରୁ ବାଦ ପଡ଼ିନାହିଁ। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନର ସ୍ଥିତି ଅନୁସାରେ 53 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇସାରିଲେଣି। ତନ୍ମଧ୍ୟରୁ 38 ଜଣ ବିଭିନ୍ନ କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେଉଥିଲା ବେଳେ 15 ଜଣ ରିକଭରି ହୋଇସାରିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ସଟ୍ଡାଉନ୍ ଦିବସ। ଜିଲ୍ଲାର ସ୍ଥିତି କ'ଣ ରହିଛି ଆମେ ପରଖିବାକୁ ଚାହିଁଥିଲୁ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ସହର ଉମରକୋଟରେ। ଉମରକୋଟରେ କଡ଼ାକଡ଼ି ଯାଞ୍ଚ କରିଛନ୍ତି ପୋଲିସ ପ୍ରଶାସନ ତରଫରୁ ଏବଂ ତଥାପି କିଛି ଲୋକ ବାହାରକୁ ବାହାରିଛନ୍ତି ଯାହାର ଆବଶ୍ୟକ ରହିଛି।
ମୁଁ ବର୍ତ୍ତମାନ ଘରରୁ ଜଷ୍ଟ ଆସିଲି, ମାଆଙ୍କର ପ୍ରେସର ଚେକ୍ କଲି, ଟିକେ ବେଶୀ ଥିଲା। ତେଣୁ ଏଇ ପାଖରେ ଦୁଇଟି ମେଡ଼ିକାଲ ଷ୍ଟୋର ଅଛି, ମଞ୍ଜରୀ ମେଡ଼ିକାଲ ଷ୍ଟୋର ଆଉ ଘୋଷ ମେଡ଼ିକାଲ ଷ୍ଟୋର। ମୁଁ ସଟ୍ଡାଉନ୍ ପିରିୟଡ଼ରେ ଆସିଲି, କିଛି ମେଡ଼ିସିନ ନେବି ମାଆଙ୍କର। ମୁଁ ପ୍ରେସର ନିଜେ ଚେକ୍ କରିଥିଲି ମେସିନ୍ରେ। ଆଉ ଦୁଇଟି ଯାକ ଦୋକାନ ସଟ୍ଡାଉନ୍ ଥିବା ଯୋଗୁଁ ଆପଣମାନେ ଦେଖିପାରୁଥିବେ, ଏଇ ପାଖରେ ଗୋଟେ ମଞ୍ଜରୀ ମେଡ଼ିକାଲ ଷ୍ଟୋର ଅଛି ଆଉ ଏଠି ଘୋଷ ମେଡ଼ିକାଲ ଷ୍ଟୋର। ଏବେ ମୋତେ ବାଧ୍ୟ ହେଇକି ସଟ୍ଡାଉନ୍ ପିରିୟଡ଼ରେ ମଧ୍ୟ ସରକାରଙ୍କଠୁ ରିକ୍ୱେଷ୍ଟ ନେଇକି ମଧ୍ୟ ମୋତେ ଏବେ ଯିବାକୁ ପଡ଼ିବ ଉମରକୋଟ ଟାଉନ୍ ଆଡ଼କୁ, ଯେଉଁଠିକି ଆଉ 4-5ଟା ମେଡ଼ିକାଲ ଷ୍ଟୋର ଅଛି।
ଆପଣ ସଟ୍ଡାଉନରେ କୁଆଡ଼େ ବାହାରିଛନ୍ତି, ଚାଲି ଚାଲି ଯାଉଛନ୍ତି, ପୋଲିସ ପ୍ରଶାସନ ଆପଣଙ୍କୁ ରାସ୍ତାରେ ଚେକିଂ କରିନାହିଁ କି କୁଆଡ଼େ ବାହାରିଥିବା ଯୋଗୁଁ ଆପଣଙ୍କୁ ଛାଡ଼ି ଦେଇଛନ୍ତି?
ନାଇଁ, ସଟ୍ଡାଉନ୍ ହେଇଛି ଶନିବାର ରବିବାର ଦିନ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, କିନ୍ତୁ ନିହାତି ଯେହେତୁ ମୋ ଘରେ ଛୋଟ ଛୁଆ ଅଛି, ତା ପାଇଁ କ୍ଷୀର ନିହାତି ଦରକାର ଅଛି। ମୁଁ ସେ କ'ଣ ଦୃଷ୍ଟିରୁ ପୋଲିସ ପ୍ରଶାସନ ମଧ୍ୟ ବହୁତ ଚେକିଂ କରୁଛନ୍ତି। ଆଉ ସେମାନଙ୍କୁ ମୁଁ ଆଜି କହିଛି ଯେ ନାଇଁ ସାର୍, ମୁଁ କ୍ଷୀର ନେବାକୁ ଆସିଛି, ଆଉ ଯେହେତୁ ମୋ ଘର ପାଖରେ, ମୋ ପାଖରେ ହିଁ କ୍ଷୀର ମିଳୁଛି, ସେଥିପାଇଁ କ୍ଷୀର ନେବା ପାଇଁ ଆସିଥିଲି। ଆଉ ସଟ୍ଡାଉନ୍ ପାଇଁ ତ ଉମରକୋଟ ସହର ଖାଁ ଖାଁ ଲାଗୁଛି ଆଉ ବହୁତ ଭଲ ହେଇଛି ସଟ୍ଡାଉନ୍ ହେଇକି।
ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରବାସୀ ସଟ୍ଡାଉନକୁ ଗ୍ରହଣ କରୁଛନ୍ତି, ମାନୁଛନ୍ତି ମଧ୍ୟ। କିଛି ନିହାତି ଜରୁରୀ କାମ ଥିବା ଲୋକ ହିଁ ବାହାରକୁ ବାହାରୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ଯାଞ୍ଚ କଡ଼ାକଡ଼ି ରହିଛି, ତଥାପି କେଉଁଠି ନା କେଉଁଠି କିଛି ଭୁଲଟୁକ ରହୁଛି। ଆଉ ଟିକେ ଅଧିକା କଡ଼ାକଡ଼ି ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ସାଧାରଣ ଜନତା। ନବରଙ୍ଗପୁର ଉମରକୋଟରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଗତକାଲି ପରି ଆଜି ମଧ୍ୟ କେବଳ ଔଷଧ ଦୋକାନ ଓ କ୍ଷୀର ଦୋକାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ଖୋଲି ନାହିଁ। ଲୋକେ ମଧ୍ୟ ପ୍ରଶାସନ ନିଷ୍ପତ୍ତିକୁ ମାନୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପୋଲିସ ଜଗି ରହିଛନ୍ତି। ଯେଉଁମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ କଡ଼ା ତାଗିଦ କରାଯାଉଛି। କେବଳ ଅତ୍ୟାବଶ୍ୟକ କାମ ସରକାରୀ କର୍ମଚାରୀଙ୍କୁ ପରିଚୟ ପତ୍ର ଦେଖି ଯାତାୟାତ କରିବାକୁ ପୋଲିସ ଅନୁମତି ଦେଉଛି। ଜିଲ୍ଲା ପ୍ରଶାସନ ପ୍ରଥମ ଥର ପାଇଁ 48 ଘଣ୍ଟିଆ ସଟ୍ଡାଉନ ଘୋଷଣା କରିଛନ୍ତି। ଏହା ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ଆବଶ୍ୟକ ପଡ଼ିଲେ ଏହାର ସମୟସୀମାକୁ ବୃଦ୍ଧି କରାଯାଇପାରେ ବୋଲି ପ୍ରଶାସନ ସୂଚନା ଦେଇଛି।
ଅନୁଗୁଳରେ ପ୍ରଥମ ଥର ପାଇଁ 48 ଘଣ୍ଟିଆ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ଯେଭଳି ଲୋକମାନେ ସଚେତନ ହେଇଥିଲେ ଏବଂ ସଟ୍ଡାଉନକୁ ପୁରାପୁରି ଭାବେ ମାନିଥିଲେ, ଆଜି ମଧ୍ୟ ସକାଳୁ ସକାଳୁ ସେଭଳି ଦେଖିବାକୁ ମିଳୁଛି। ତେବେ ଆଜି ରବିବାର ହୋଇଥିବାରୁ ଲୋକମାନଙ୍କର ଆବଶ୍ୟକତା ମଧ୍ୟ ରହିଛି, ତଥାପି ଲୋକମାନେ ଅତି ଅଧିକ ସଂଖ୍ୟାରେ ବାହାରକୁ ବାହାରୁନଥିବା ଦେଖିବାକୁ ମିଳୁଛି। ବିଭିନ୍ନ ଅନୁଗୁଳ ସହରର ଯାହା ରହିଛି ହୁଲୁଟସିଙ୍ଗା ଛକ, DIC ଛକ, ଥାନା ଛକ, ଏଭଳି ଅନେକ ଛକମାନଙ୍କରେ ପୋଲିସ ପହରା ଦେଉଛି ଏବଂ ପୋଲିସ ଜଗିକି ରହିଛି। ତେବେ ଶିଳ୍ପ ସଂସ୍ଥାମାନଙ୍କରୁ ଯେଉଁ ପରିମାଣ ଭାବରେ ବାହାରୁଛି କୋରୋନା ପଜିଟିଭ ଚିହ୍ନଟ ହେଉଛି, ତାହା ପ୍ରଶାସନ, ପୋଲିସ ଏବଂ ଜନସାଧାରଣଙ୍କୁ ମଧ୍ୟ ଚିନ୍ତା ବଢ଼ାଉଛି। ଗତକାଲି ମଧ୍ୟ ଯେଉଁ 10ଟି ଚିହ୍ନଟ ହୋଇଛି, ସେଠି ବୃହତ ଶିଳ୍ପ ସଂସ୍ଥାରୁ 6ଟି ବାହାରିଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଯାହା ଦେଖାଯାଉଛି ଯେ ସଟ୍ଡାଉନ୍ ଏକମାତ୍ର ବିକଳ୍ପ ଜିଲ୍ଲାରେ ଏଭଳି ସଂକ୍ରମିତଙ୍କୁ ରୋକିବା। ତେଣୁ ଆଜି ଗତକାଲିଠାରୁ ଯେଉଁ ପ୍ରଥମ 48 ଘଣ୍ଟିଆ ସଟ୍ଡାଉନ୍ ଆରମ୍ଭ ହୋଇଛି, ଏହା ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ଏବଂ ଆବଶ୍ୟକ ପଡ଼ିଲେ ଏହି ସଟ୍ଡାଉନ୍ ସମୟସୀମାକୁ ଆହୁରି ମଧ୍ୟ ବଢ଼ାଯିବ ବୋଲି ଯାହା ପ୍ରଶାସନ ତରଫରୁ ସୂଚନା ମିଳିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଇତିହାସ ରଚିଲା ଚଳିତ ବର୍ଷର ରଥଯାତ୍ରା। ବିନା ବାଦ ବିବାଦ ଓ ବିନା ଭକ୍ତରେ ସଫଳତାର ସହିତ ସରିଲା ରଥଯାତ୍ରା। ଖାଲି ନବଦିନାତ୍ମକ ଯାତ୍ରା ନୁହେଁ, ନୀଳାଦ୍ରି ବିଜେରେ ମଧ୍ୟ ଶଳ ପହଣ୍ଡି ଓ ମହାପ୍ରଭୁଙ୍କର ରୁନ୍ଧା ନୀତି କରି ରତ୍ନ ସିଂହାସନ ବିରାଜମାନ କଲେ ମହାପ୍ରଭୁ। ସେପଟେ ଆଜିଠୁ ଶ୍ରୀମନ୍ଦିରରେ ବାହାରିବ ଅବଢ଼ା, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ 12ଟାରୁ 1 ମଧ୍ୟରେ ମହାପ୍ରଭୁଙ୍କର ପ୍ରଥମ ନୀଳାଚଳ ବଢ଼ା ବାହାରିବ। ଏଥିପାଇଁ ଉତ୍ତର ପାର୍ଶ୍ୱ ମଠରେ ହୋଇଛି ଅସ୍ଥାୟୀ କାଉଣ୍ଟର। ଶ୍ରୀଗୁଣ୍ଡିଚା ମନ୍ଦିର ଭଳି ମୋବାଇଲ କଲ୍ ମାଧ୍ୟମରେ ମଧ୍ୟ ଭକ୍ତମାନେ ଅବଢ଼ା ବରାଦ କରିପାରିବେ। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରଶାସନ ସହ ଆଲୋଚନା କରାଯାଇଛି। ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ଚଳିତ ରଥଯାତ୍ରା ସଫଳ ହୋଇଛି। ଏଥିପାଇଁ ସେ ରାଜ୍ୟ ସରକାର, ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀମନ୍ଦିରର ସେବାୟତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଗଜପତି ମହାରାଜ। ସେବାୟତଙ୍କ ଉତ୍ସର୍ଗୀକୃତ ସେବା ଦ୍ୱାରା ରଥଯାତ୍ରା ସଫଳ ହୋଇଛି ବୋଲି ଗଜପତି ଦିବ୍ୟସିଂହ ଦେବ କହିଛନ୍ତି। ତା ସହିତ ଭକ୍ତମାନେ କୋଭିଡ ନିୟମ ମାନି ପୁରୀ ନ ଆସି ଘରେ ରହି ଟିଭିରେ ରଥଯାତ୍ରା ଦେଖିଥିବାରୁ ଶ୍ରଦ୍ଧାଳୁଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗଜପତି। ବର୍ଷର ଆଜି ତୃତୀୟ ଚନ୍ଦ୍ରଗ୍ରହଣ ଅଷ୍ଟ୍ରେଲିଆ, ଆମେରିକା ସମେତ ୟୁରୋପରେ ହେବ ଦୃଶ୍ୟମାନ। ତେବେ ଦିନବେଳେ ଏହି ଚନ୍ଦ୍ରଗ୍ରହଣ ହେଉଥିବାରୁ ଭାରତରେ ଦେଖିବାକୁ ମିଳିବନି। ଭାରତରେ ଚନ୍ଦ୍ରଗ୍ରହଣ ସକାଳ 8ଟା 37 ମିନିଟ୍ ସମୟରୁ ଆରମ୍ଭ ହୋଇ ଦିନ 11ଟା 22 ମିନିଟ୍ ପର୍ଯ୍ୟନ୍ତ ସରିବ। ଚଳିତ ବର୍ଷ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ ନଭେମ୍ବର 29 ତାରିଖରେ ହେବ। ସମୟ ହେଉଛି ବୁଲେଟିନ୍। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।